ଆଜି ସବୁ ପସନ୍ଦ କରିବି ଆଉ।
ସେଇଠି ଗୋଟେ ଜୋଇକୁ ବାଛିକି ଯାଏ। ବାବା, ଏଠି କି ଅଲକ୍ଷଣା ନାହାନ୍ତି, ଏଠି କି ଅଘୋର ନାହାନ୍ତି, ଏ ସମସ୍ତେ ସାଧୁ। କାହିଁକି କଥା ମୁଁ କହିଲି ପୁଅ? ରାଜା ଆସିକି ପହଞ୍ଚିଲେ ଗାଁରେ, ଫାଳକ ଏପଟେ ବଇନ୍ତି, ଫାଳକ ଏପଟେ ବଇନ୍ତି। ଏ କଥା ଆମର ବ୍ରିଜ ପାଖରେ ଗୋଟେ ଚୋର ଗୋଟେ ଘଣ୍ଟ ଶୁଣିଲା।
ଶୁଣିଲା।
ରାଜା ଯାଉଛନ୍ତି ଏ ଗାଁକୁ ଜୋଇଁ ଖୋଜିବାକୁ। ଆରେ ନିଜେ ଘଣ୍ଟ କରୁଥିଲା, ଲୁଗା ଗାମୁଛା ପିନ୍ଧିଲା, ଚିତା କାଟିଲା, ଗାଁ ପାଖରେ ବସିଲା। ଆଉ ଯଦି ମତେ ପଚାରିଦେ, ମୁଁ ରାଜାଙ୍କର ଜୋଇଁ ହେଇଯିବି, ତାଙ୍କ ରାଜ୍ୟ ଭୋଗିବି, ତାଙ୍କ ଝିଅକୁ ଭୋଗିବି, ତାଙ୍କ ସମ୍ପତ୍ତିର ଅଧିକାର ହେବି।
ମୁଁ ମାଲିକ ହେବି।
ଆସିକି ମଝିରେ କହିବ, କାହାର କହୁଛୁ? ଏ ଚୋର।
ହଁ, ଚୋର।
ଏ ଚୋର ଘଣ୍ଟା ଆଗରେ ଲୁଗା ପିନ୍ଧିକି ଆସିକି ବସିଲା।
ମୁଁ ସେ ପାଣି ପିଇବି, ଏଟା ଚୋର ପାଣି ମୁଁ ପିଇବି।
ରାଜା ଆସିକି ପଚାରିଲେ, ମୁଁ କହିଲେ, ଆଜ୍ଞା, ଆପଣ ସମସ୍ତେ ପଣ୍ଡିତ ଜୋଇଁ ହେବେ ମୋ ଯୋଗ୍ୟ। ମୁଁ ଆପଣଙ୍କୁ କହିଲି, ଆପଣ ଆଜ୍ଞା ମୋର ଜୋଇଁ ହେବେ।
ନାଇଁ, ବୟସ।
ना क्या धन है, क्या टंका है, क्या स्त्री है, हम ऐसा नहीं चाहिए, हम नाम चाहिए।
ନାମ ଚାହିଏ।
ବାବୁ ମନା କଲେ, ଧନ କଣ ହବ, ଟଙ୍କା କଣ ହବ, ସ୍ତ୍ରୀ କଣ ହବ, ଆମେ ନାମ କରୁଛୁ, ଆମେ ଗୋଟେ ସଂସାର ଜାଣ ତ। ଇଏ ଫାଳକ ଗଲା, ସମସ୍ତେ ସେୟା କହିଲେ। ଆଉ କହିଲେ, ଧନ କ୍ୟା, ଟଙ୍କା କ୍ୟା, ସ୍ତ୍ରୀ କ୍ୟା, हम नाम चाहिए।
ଆମେ ନାମ ଚାହିଏ।
ଚୋର ଆଜ୍ଞା କହିଛି, ତା ପାଇଁ ପଡିବାକୁ ନାହିଁ। ଫାଳକ କହିଲା, କହିଲା, ଆଜ୍ଞା, ଆପଣଙ୍କର ଜୋଇଁ ହେବେ?
ନା ନା, ଆମେ ନାମ ଚାହେଁ।
କହିଲେ, क्या धन, क्या ଟଙ୍କା, क्या ସ୍ତ୍ରୀ, हम नाम चाहिए।
ନାମ चाहिए।
ମୁଁ ଏ ଫାଳକ ଗଲା, ସମସ୍ତେ ସେଇ କଥା କହିଲେ। ଚୋର ସମସ୍ତେ ମନା କରିଦିଅନ୍ତି, ରାଜା ମତେ ମୁଁ ହଁ କହିଦିଅନ୍ତି, ରାଜାଙ୍କର ଜୋଇଁ ହବ। ଏ ଫାଳକ ଗଲା, ଆଉ ତିନି ଜଣ ଅଛନ୍ତି। ତିନି ଜଣ ଚୋର ପାଇଁ ପଡିବ। କହିଲେ, ଆଜ୍ଞା, ଆପଣଙ୍କର ଜୋଇଁ ହେବେ, ଆପଣ ଦେଖିବା ପାଇଁ ସୁନ୍ଦର ଅଛନ୍ତି, ଆପଣ ମୋର ଏକା ସାହା ଭରସା। କହିଲେ, क्या ଧନ, क्या ଟଙ୍କା, क्या ସ୍ତ୍ରୀ, हम नहीं चाहिए।
ଆମେ ନାମ ଚାହିଏ।
हम नाम चाहिए।
ନାମ ଚାହିଏ।
ମୁଁ ଆଉ ଜଣେ ଅଛି ଆଉ। ଜଣଙ୍କ ପରେ ତାକୁ ମୋର ଚଷମା ପିନ୍ଧୁଛନ୍ତି, ତାଙ୍କ ପରେ ଚୋର ପାଳି ପଡିବ। ଆଜ୍ଞା, ଆପଣଙ୍କର ଜୋଇଁ ହେବେ।
ନା ନା।
ମୋ ରାଜ୍ୟରେ ଆପଣ ରାଜା ହେବେ, ମୋ କନ୍ୟାର ଆପଣ ବର ହେବେ, ମୋ ଜାମାତା ହେବେ, ସମଗ୍ର ପ୍ରଜାକୁ ସୁଖ କରିବେ। ବାବୁ କହିଲେ, ଧନ କଣ ହବ, ଟଙ୍କା କଣ ହବ, ରାଜ୍ୟ କଣ ହବ, ଆମ ନାମ ଚାହିଏ। ଆମ ଘରେ କେତେ ପଇସା ଅଛି ଆମେ କୀର୍ତ୍ତନ କରିଛୁ, ଆମ ଘରେ କେତେ କାମ ଅଛି ଆମେ କୀର୍ତ୍ତନ କରିଛୁ, ଆମ ମା କେତେ ଗେଲ ମସଲା କରିଛୁ, ଆମେ ଏଠି ଗେଲ ହଉଛୁ।
କଥା ଭାଙ୍ଗିଦେଲେ।
ଭୁଲ ଆଜ୍ଞା? ଆମ ଦରବାର ଆବଶ୍ୟକ, ଆମର ଭଗବାନଙ୍କ ନାମ ଆବଶ୍ୟକ, ଆମର କୀର୍ତ୍ତନ ଆବଶ୍ୟକ, ଆମର କଣ ରାଜ୍ୟ ଆବଶ୍ୟକ ନାହିଁ।
ଆମ ସାଗର।
ଆଜ୍ଞା, ଶହ ଶହ ଲୋକ ଜାଗାରେ ବର୍ତ୍ତମାନ ଅଛନ୍ତି, ସମସ୍ତେ ରାଜାଙ୍କ ଜୋଇଁ ପାଇଁ ମନା କରିଦେଲେ। ଲାଷ୍ଟକୁ ଚୋର ପାଇଁ ପଡେ। ବାବା, ତମେ ଏକା ମୋର ସାଙ୍ଗ ଭରସା, ତମେ ମୋର ଜୋଇଁ ନହେଲେ ରାଜ୍ୟରେ ମୁଁ ଗୋଟେ ଉତ୍ତମ ମୁଁ ସାଧୁ ଜାଗାରେ ଘଟଣା ହେଇଛି।
ନା। ହରେ କୃଷ୍ଣ।
ଯୋଉ ଚୋର କହୁଥିଲା ମୁଁ ଆପଣଙ୍କ ଜୋଇଁ ହେବି, ଲୁଚିକି ଆସି ବସିଥିଲେ ଛୁତି କାଟିକିରି, ତା ପାଳି ପଡ଼ିଲା, କହିଲା, ଆଜ୍ଞା, ଆପଣଙ୍କର ଜୋଇଁ ହେବେ?
ହରେ କୃଷ୍ଣ।
ନା क्या ଧନ है, क्या ଟଙ୍କା है, क्या ସ୍ତ୍ରୀ है, हम ऐसा नहीं चाहिए, हम नाम चाहिए।
ଠାକୁର ମାସ ଧୁମ ବେଟା ହରି ହରି ବୋଲ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ତାହେଲେ କାହିଁକି କଥା କହୁଛି ନା, ଇଏ ସଂଘର କାମ ସେଇଆ। ଏଠି ବସି କାମ ବଦଳିଯିବ। ଯୋଉ ଚୋର ଯୋଉ ଘଣ୍ଟା ଅଳ୍ପ ସମୟ ପୂର୍ବରୁ କହୁଥିଲା ମୁଁ ତୋର ଜୋଇଁ ହେବି ବୋଲି, ଅଳ୍ପ ସମୟ ଭିତରେ ସମସ୍ତଙ୍କ ମୁହଁରୁ ଶୁଣି ଶୁଣି ତା ମନ କେମିତି ବଦଳିଗଲା। ସେ ତମ ଘର ଥାଉ, ତମ ରାଜ୍ୟ ଥାଉ, ତମ ଟଙ୍କା ଥାଉ। ପ୍ରଭୁ କହିଲେ, ହେ ଲକ୍ଷ୍ମୀ, ମୁଁ ବିବାହ କରିବିନି। ନା, କଣ କରିବ?
କଣ କରିବ?
ମୁଁ ଏମିତି ସାଧୁ ସହ କରିବି। କଣ କିରେ ପୁଅ, ଝିଅ, କଣ କହୁଛ?
ତମ ନାଁ ରାଧବତା।
ସେ ଜୋଇଁ ହବ ସିଏ।
ବସ, ଏଇଠି ବସ। ମହାପ୍ରଭୁ ଜଗନ୍ନାଥ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ପ୍ରସାଦେ ସକଳ ଅର୍ଥ ସିଦ୍ଧି ଶତ୍ରୁ ବିନାଶ ହତ ମୁକୁନ୍ଦ ଚରଣାରବିନ୍ଦ। ମହାପ୍ରଭୁ ଜଗନ୍ନାଥ ଭକ୍ତ ବାମନ କାଳିଆ ସାଆନ୍ତ ଅନୁଷ୍ଠାନର ମଙ୍ଗଳଦାତା ଧର୍ମକର୍ତ୍ତା, ଆମକୁ ଅର୍ଥଦାତାଙ୍କର ମଙ୍ଗଳ ବିଧାନ କରି ତାଙ୍କ ଅନୁଷ୍ଠାନକୁ ମଙ୍ଗଳ କରନ୍ତୁ, ତାଙ୍କ ଗ୍ରାମର ମଙ୍ଗଳ କରନ୍ତୁ, ଏ ଗ୍ରାମର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ବୁଦ୍ଧିପଡା ବାବୁମାନଙ୍କର ମୁଁ ଆପଣଙ୍କୁ ୟୁଟ୍ୟୁବରେ ଦେଖିଛି, ବୁଝିଲେ? ଆପଣ ଯାଇଛ, ମୁଁ ଆପଣଙ୍କୁ ଦେଖିଛି।
ଆପଣଙ୍କ
ଆପଣଙ୍କର ଅନୁଷ୍ଠାନର ମଙ୍ଗଳ କାମନା ହଉ, ଆପଣଙ୍କ କୀର୍ତ୍ତନ ଆହୁରି ଉନ୍ନତ ଉନ୍ନତ କରନ୍ତୁ, ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଦେଇଥାନ୍ତୁ। ସବୁ ପ୍ରେମାନନ୍ଦେ
ଆର ହରି ବୋଲ।
ମାଳବୀ କହିଥିଲେ ସାଇ ସାଇ ଚିହ୍ନ।
ଆମେ ସମସ୍ତଙ୍କୁ ଦେଇଦେଲା, ସଇଲା, ଖାଲି ଲକ୍ଷ୍ମୀଙ୍କର ବାହାର କରିଦେଲେ। ତାହେଲେ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ବିବାହ ପାଇଁ ମନା କଲେ। ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା
ଓ ଜୀବନ
ଆଉ ନାହିଁ ପାଇ ଅଛି ଭ୍ରମି।
ମି ଭ୍ରମେ।
ଅଛି ଆଉ ନାହିଁ
ଅଛି ଭ୍ରମି ଭ୍ରମି, ଅଛି ଭ୍ରମି ଭ୍ରମି।
ଭାଗ୍ୟ ବିଧାତା, ବାବୁ ଗାଳି ମୋ କାନରେ ପଡିଛି। ଭାଗ୍ୟ ବିଧାତା ଭାଗ୍ୟ
ରାମ ହର।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ
ଜୟ ପରମାତ୍ମେ ନଏ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ।
ବଳଭଦ୍ରଂ ସୁଭଦ୍ରାଭ୍ୟାಂ ମହାପ୍ରଭୁ ଜଗନ୍ନାଥ ତମକୁ ବିଦ୍ୟା ବୁଦ୍ଧି ଦିଅନ୍ତୁ, ତୁମ ପୁଷ୍ପ ବୃଷ୍ଟି କରନ୍ତୁ, ତମ ମନ ଭିତରେ ସଂସାର ଜ୍ଞାନ ବୁଦ୍ଧି ବୈରାଗ୍ୟ ହଉ। ମହାପ୍ରଭୁଙ୍କ ଆଶୀର୍ବାଦ ତମର ସମଗ୍ର ଦୁଃଖ ଖଣ୍ଡନ ହେଇଯାଉ।
ଆଚ୍ଛା ସାର୍, ଗୋଟେ
ହରି ବୋଲ।
ସଂଘ ସିନା କମିଟି ବାଲା କାହିଁ ଦେଖାନାହାନ୍ତି? ସେ ଖାଲି ଏମିତି କଥା କହୁଛନ୍ତି, ତମ କଥା ଜାଣିନାହାନ୍ତି।
ସୁଭାଷ, ସେ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ କହିଲେ, ହେ ମହାପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କୁ ସ୍ୱାମୀ ରୂପରେ ନ ପାଇଲେ ସମୁଦ୍ର ଆବିର୍ଭାବ ହେଇଛି,
ହଁ ହଁ,
ହଁ, ନା, ହଁ,
ଆଉ ଏ ଜୀବନକୁ ରଖିବେ ହେଲା। ପ୍ରଭୁ କହିଲେ, ଭଲ କଥା ହେଲା। ଏ ଲକ୍ଷ୍ମୀ, ତମେ ମତେ ନ ପାଇଲେ ଜୀବନ ରଖିବନି ନା?
ଆଜ୍ଞା,
ନା, ମୁଁ ହତ୍ୟା କରିବି।
ନା, ହଁ, ହବ,
ପ୍ରଭୁ କହିଲେ, ହବ, ତମେ ମୋର ସ୍ତ୍ରୀ ହବ, ମୁଁ ତମର ସ୍ୱାମୀ ହେବି।
ହଁ।
ହବ ଯେ ତିନି ସର୍ତ୍ତ ରହିବ।
300 କଣ?
ନା, ତିନି ସର୍ତ୍ତ କଣ?
300 କାହିଁକି?
ଲକ୍ଷ୍ମୀ କହିଲେ, ପ୍ରଭୁ ତିନି କାହିଁକି, 300 ଆପଣ କହୁନାହାନ୍ତି, ମୁଁ 300 ସର୍ତ୍ତ ମାନିବି, ହେଲେ ଆପଣ ମୋର ସ୍ୱାମୀ ହବା ଆବଶ୍ୟକ।
300। ହଁ ହଁ
କଥା ସରିଲା। ମହାପ୍ରଭୁ କହିଲେ, ହେ ଲକ୍ଷ୍ମୀ, ମତେ କି ଶୁଣ, ପ୍ରଥମ ସର୍ତ୍ତ, ଯଦି ତମେ ମୋର ସ୍ତ୍ରୀ ହବ, ମୁଁ ତମର ସ୍ୱାମୀ ହେବି, ଏକଥା ମାନିବ ନା?
ହଁ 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 ହଁ।
ହଁ। ନା, ତମେ ମୋ ଚାନ୍ଦରେ ବସିକିରି ବାହାରକୁ ବୁଲିବାକୁ ଯିବନି।
ହେଲେ ମୋ ବାପା କହିଥିଲା ଏଟା ପୁରୀ।
ହଁ, ମୋ ବାପା ବୋଧେ।
ହଁ
ଲକ୍ଷ୍ମୀ କହିଲେ, ଚଳିବ ମହାପ୍ରଭୁ, ଆପଣଙ୍କ ଯାନରେ ବସି ମୁଁ ବୋଧେ ବାହାରକୁ ବୁଲିବା ପାଇଁ ନଯିବି, ହେଲେ ଆପଣଙ୍କର ସ୍ୱାମୀ ହବା ଆବଶ୍ୟକ।
ହଁ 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 ହଁ
ମୁଁ ଏକଥା ମାନିବି, ଜଗତ ଦେଖିବ।
ହଁ।
ନା, ଦ୍ୱିତୀୟ ସର୍ତ୍ତ, ମହାପ୍ରଭୁ କହିଲେ, ହେ ଲକ୍ଷ୍ମୀ, ଯଦି ତମେ ମୋର ସ୍ତ୍ରୀ ହବ, ମୁଁ ତମର ସ୍ୱାମୀ ହେବି, ତମେ ଆମ ଘରେ ରୋଷେଇ କରିବ, ମୁଁ ଖାଇବି, ମୋ ବାପ ଖାଇବ, ଆମ ଗାଁ ବାଲା ଖାଇବେ, ଆମ ଦେଶବାସୀ ଖାଇବେ, ଆମ ବିଶ୍ୱବାସୀ ଖାଇବେ, ତମେ ରାନ୍ଧିବ, ତେବେ ଖାଇବ।
କଣ? ଆଜ୍ଞା, ହଁ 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 ହଁ।
ଖାଇବନି।
ଜୟପୁର ଜୟପୁର ସେଇଠି ମୋ ଝିଅ ତମ ଘରେ ଖଟି ଖଟି କରିବ, ଦେଖିଲା ଘର
ଲକ୍ଷ୍ମୀ କହିଲେ, ଚଳିବ ମହାପ୍ରଭୁ, ମୁଁ ଆପଣଙ୍କର ରୋଷେଇ କରିବି, ଲୋକ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡ ପାଇବ, ଏକଥା ମୁଁ ଖାଇବିନି, ଜଗତ ଦେଖିବ, ଜଗତ କଥା ଦେଖିବ, ହେଲେ ଆପଣଙ୍କର ସ୍ୱାମୀ ହବା ଆବଶ୍ୟକ।
ହଁ, ଆଉ ସମସ୍ତେ ଦେଖିବେ, ଦେଖିବ।
ହଁ ହଁ,
ନା, ତୃତୀୟ ସର୍ତ୍ତ, ମହାପ୍ରଭୁ କହିଲେ, ହେ ଲକ୍ଷ୍ମୀ ଠାକୁର, ହେ ଲକ୍ଷ୍ମୀ,
ଆଉ ଗୋଟେ।
ହଁ ହଁ,
ଯଦି ତମେ ମୋର ସ୍ତ୍ରୀ ହବ, ଏତେ ତ ମାନିବଟି, ତମର ମୋର ଦୈହିକ ସମ୍ପର୍କ ହବନି, ତମେ ଜୀବନ କାଳ ଭିତରେ ପିଲା ଛୁଆର ମା ହବନି।
କଣ କହୁନା? କଣ କଲା ସେ?
କୋଉ ଝିଅ କଥା ମାନିବ କହିଲ?
ଆରେ ଭଲ ଲୋକ
ଲକ୍ଷ୍ମୀ କହିଲେ, ପ୍ରଭୁ, ଏ କଥା ପାଳିବି, ଜଗତ ଦେଖିବ ମହାପ୍ରଭୁ, ତମର ଦୈହିକ ସମ୍ପର୍କ ହବନି କି ମୁଁ ପିଲା ଛୁଆର ମା ହେବି, ହେଲେ ତମେ ମୋର ସ୍ୱାମୀ ହବା ଆବଶ୍ୟକ।
ପାଳିବ। ହଁ, ହଁ, ଏକ ଦୁଇ,
ପ୍ରଭୁ, ତମର ସ୍ୱାମୀ ହବା ଆବଶ୍ୟକ।
ଆଉ ଆବଶ୍ୟକ।
ଯଦି କୋଉ ମା ମାନେ, କୋଉ ଭଉଣୀ ମାନେ, ଆପଣ ଶୁଣୁଥିବେ ମାଇକ୍ ଦ୍ୱାରା, ଦେଖନ୍ତୁ ଆମ ମା ଲକ୍ଷ୍ମୀ କେମିତି, ଦେଖିବା ଆମ ମା ସୀତା କେମିତି, ଦେଖିବା ଆମ ମା ରାଧା କେମିତି, ଦେଖିବା ଆମ ପରମ୍ପରା କେମିତି, ନାରୀ ଜାତି କେମିତି, ସ୍ୱାମୀ ପ୍ରତି ଭକ୍ତି କେତେ।
ହଁ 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 ହଁ
ମା ଲକ୍ଷ୍ମୀ ମହାପ୍ରଭୁ ପାଇବା ପାଇଁ ତାହେଲେ ହବ ଏ କଥା, ତମ ମନ୍ଦିର କରିବ, ତମ ପାଖରେ ଭାଇ ବସିବ, ଭଉଣୀ ବସିବ,
ହଁ, ହବ। ହଁ,
ମୁଁ ବସିବିନି ନା।
ତମ ଦାଣ୍ଡରେ ମୁଁ ବସିବି, ହେଲେ ମୋର ଆପଣ ସ୍ୱାମୀ ହବା ଆବଶ୍ୟକ।
ହେଲେ ମୁଁ ଯିବିନି। ହଁ
ତମ ଘରେ ମୁଁ 60 ପଉଟି ରାନ୍ଧିବି, ତମ ଘରେ ବିଶ୍ୱ ସେ ନିର୍ମାଲ୍ୟ ପାଇବ, ମୁଁ ସେ ନିର୍ମାଲ୍ୟ ପାଇବିନି।
ହଁ ହଁ, ନା, ହଁ
ଆପଣ ସ୍ୱାମୀ ହବା ଆବଶ୍ୟକ। ତମର ଦୈହିକ ସମ୍ପର୍କ ହବନି, ମୁଁ ପିଲା ଛୁଆର ମା ହେବିନି।
ହଁ ହଁ,
ଯେତେ କବି କବିତା ଲେଖିବେ, ଯେତେ ବେଦ ଉପନିଷଦ, କୋଉ ବେଦରେ ବାହାରିବନି ମା ଲକ୍ଷ୍ମୀଙ୍କର ପୁଅ ଝିଅ ଅଛି ଅଛି।
ଅଛି ବୋଲି ନା,
ତଥାପି ଆପଣ ମୋର ସ୍ୱାମୀ ହବା ଆବଶ୍ୟକ।
ହଁ, ସ୍ୱାମୀ ହବା ଆବଶ୍ୟକ।
ଆପଣ ମୋର ମହାପ୍ରଭୁ କହିଲେ, ହେ ଲକ୍ଷ୍ମୀ, ଧନ୍ୟ ତମ ନାରୀ, ଧନ୍ୟ ତମ ଜୀବନ, ଧନ୍ୟ ତମ ତ୍ୟାଗ, ମୁଁ ତମକୁ ଏତିକି କଲ୍ୟାଣ କରୁଛି।
ଆଜ୍ଞା, ହଁ
ତମର ସିନା ପିଲା ଛୁଆ ହବନି, ତମେ ସିନା ମା ହବନି, ହେଲେ ଏ ଜଗତ, ଏ ବ୍ରହ୍ମାଣ୍ଡ ଭିତରେ ଯାହାର ଯେତେ ପିଲା ଜନ୍ମ ହେବେ, ତମେ ସମସ୍ତଙ୍କର ମା ହବ।
ହଁ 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 ହଁ।
ଏଇଟା କମିଟି ଅନୁଷ୍ଠାନ। ସେଇ ମହାପ୍ରଭୁ ଜଗନ୍ନାଥ, ସେଇ ମା ଲକ୍ଷ୍ମୀ ଠାକୁରାଣୀ, ଆପଣଙ୍କର ଏ ପବିତ୍ର ଅନୁଷ୍ଠାନ ଜାହାଙ୍ଗୀର ପାଟଣା, ଯାହାଙ୍କ ପାଇଁ ଆମେ ଧାଇଁ ଆସୁଛୁ, ଆପଣମାନଙ୍କ ଆନନ୍ଦ ଉତ୍ସାହ, ଆପଣମାନଙ୍କର ଉଦ୍ଦୀପନା, ଆପଣମାନଙ୍କର ଆଗ୍ରହ କେତେ ଆମକୁ ଉତ୍ସାହିତ କରୁଛି, ଆମେ ସବୁ କଥା ବନ୍ଦ କରିଦଉଛୁ। ତେଣୁ ଆପଣମାନଙ୍କର ଏ ଗ୍ରାମର ମଙ୍ଗଳ ହଉ, ଏ ଅନୁଷ୍ଠାନ ଆହୁରି ଉନ୍ନତ ଉନ୍ନତ କାମନା ହଉ, ଆପଣଙ୍କ ଅନ୍ତରରେ ପଣ୍ଡିତମାନଙ୍କ ପ୍ରତି ଶ୍ରଦ୍ଧା ହଉ, ଆପଣ ଆହୁରି ସମ୍ମାନ ସମସ୍ତଙ୍କୁ ଦିଅନ୍ତୁ, ଆପଣଙ୍କ ସ୍ୱେଚ୍ଛାଚାରୀ କାମରୁ ସମସ୍ତେ ଖୁସି ହେଇଯାଆନ୍ତୁ, ଏ ଅନୁଷ୍ଠାନ ଆହୁରି ମଙ୍ଗଳପୂର୍ଣ୍ଣ ହଉ, ବାବୁମାନଙ୍କର, ବାପାମାନଙ୍କର, ପିଲାମାନଙ୍କର ସଂସ୍ଥାନର ଆହୁରି ଆହୁରି ଉନ୍ନତ ହଉ। ସପ୍ରେମାନନ୍ଦେ କୁମାର କଲେ ଜଗବନ୍ଧୁ ହେ ତୁମେ ହୃଦ ପଦକ, ଜଗବନ୍ଧୁ ହେ ତୁମେ ହୃଦ ପଦକ। ଯାହାକୁ ଲଭିଲେ ସଦାନନ୍ଦ ମିଳେ। ବାବୁ ଆମର ମହାପ୍ରଭୁଙ୍କ ପାଖରେ ବାଲ୍ୟ ହେଲେ ପିଲା ହେଲେ ମଧ୍ୟ ଭକ୍ତି ଅଛି, ତାଙ୍କୁ ଆମେ କଣ ଦେଇପାରିବା? ତାଙ୍କ ନାଁ ହଉଛି ସୁମନ। ଶାସ୍ତ୍ର କହିଲେ ଯାହାର ଖାଇବ ତାର ନ କରିଲେ କାମ, ଜଗତେ କହନ୍ତି ତାକୁ ନିମକ ହାରାମି। ଆରେ ସେ ଆମକୁ ଭାରତୀୟ 20 ଟଙ୍କା ଦେଇଛନ୍ତି, 20 ଲକ୍ଷ ଆମ ପାଇଁ ସେ। ଆରେ ମୁଁ ସିନା ପାନ ଖାଉନି, ବିଡ଼ି ଖାଉନି, ଇଏ ପାନ ଖାଉଛି, ଆମେ ଉତ୍ତର ସହିତ ଖାଇବୁ। ତାଙ୍କର ତ ପଇସା ନେଇକି ଆମେ ଖାଇବୁ, ଯଦି ଆମେ କାମ କଲେ ଲୋକ ଆମକୁ ହାରାମି ବୋଲି ଆଜ୍ଞା କହିବେନି।
ହଁ।
ଯାହାର ଖାଇବ ତାର ନ କଲେ କାମ, ଜଗତ କହନ୍ତି ତାକୁ ନିମକ ହାରାମ। ତାଙ୍କର ଆମେ କଣ କାମ କରିବା ସୁଭାଷ? ତାଙ୍କର କାମ କଣ କରିବା?
କାମ କଣ କରିବା? ତାଙ୍କର ଖାଲି 5 ଏକର ଧାନ କଟା ହବ, ମଠା ପ୍ରସାଦ ସବୁ ନେଇ ଯାଉଛୁ, କାଟିକି ପଳେଇବା ଆଉ।
ଆରେ ଆଉ ଧାନ କାଟିଆ ଆମେ ତ କିଛି ଦେଇପାରିବାନି। ମହାପ୍ରଭୁ ଡାକିବା, ମହାପ୍ରଭୁ ଜଗନ୍ନାଥ ଡାକିବା, ସେ ମହାପ୍ରଭୁ କାଳିଆ ସାଆନ୍ତ ପାଦ ପାଉନ।
ଡାକ।
କୁହ। ମହାପ୍ରଭୁ କାଳିଆ ସାଆନ୍ତ ନୀଳାଚଳ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ।
ସ୍ମରାମି ହେ।
ସେଇ ମହାପ୍ରଭୁ କାଳିଆ ସାଆନ୍ତ ପତିତ ଜଗନ୍ନାଥ ସମସ୍ତ ପୁରୁଷୋତ୍ତମଙ୍କର ମଙ୍ଗଳକାରୀର ସଙ୍ଗେ ସଙ୍ଗେ ସବୁ ଭଗବାନଙ୍କ ଅନ୍ତରରେ ହରିନାମ ପ୍ରେମ ଭକ୍ତି ଦିଅନ୍ତୁ। ତମ ନାଁ କଣ?
ଆଙ୍କ ନା ରଘୁହରି, ଆକୁ ଭଲ କି ଦିଅ, ଲଡୁ ଖାଇବା, ଜଳଖିଆ ପତ୍ର ଖାଇବାକୁ ଦିଅ। ଖାଲି ଜଗନ୍ନାଥ
ମହାପ୍ରଭୁ ଜଗନ୍ନାଥ ତମ ଜୀବନକୁ ମଙ୍ଗଳମୟ କରନ୍ତୁ, ତମର ଆଉ ଉନ୍ନତ ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ କାମନା ହଉ, ଦେଶର ବିଶ୍ୱର ମଙ୍ଗଳ କାମନା ହଉ, ସମସ୍ତଙ୍କ ଦୁଃଖ ହଉ। ସବେ ଆନନ୍ଦେ କର।
ତୁମେ ହୁଦା ପତକା ତୁମେ ହୁଦା ପତକା।
ଏଠାରୁ ଦିନ ଜନ ବିଦାୟ ମାଗଇ। ଦୋଷ ଥିଲେ କ୍ଷମା ଦେବେ ପ୍ରଭୁ ହବ ନାହିଁ।
ପରି ରାଜା ନାହିଁ, କାହୁ ପିତା କାହୁ ପିତା, ପିତା ପରି ସଖୀ ନାହିଁ।
ଆୟ ସମୟ ଆସିବ ଏବେ 10ଟା ହେଲାଣି।
ଜଗବନ୍ଧୁ ହେ।
ଆୟ ଜ୍ଞାନ ତୋର ନାହିଁ, ସବୁ ଅଜ୍ଞାନ ହେଲାଣି।
ଜଗବନ୍ଧୁ ହେ।
ଆୟ ସର୍ବ ଚରଣରେ ଦିନ କରେ ନିବେଦନ।
ଜଗବନ୍ଧୁ ହେ।
ଏ ହରି ସଭାରେ ସବେ ହରି ହରି ବୋଲ।
ଜଗବନ୍ଧୁ ହେ।
ବାଜିବ ମୃଦଙ୍ଗ ପୁଣି ବାଜିବ ଧଜାଳି, ହରିବୋଲ ସହିତ ହେବ ରାମତାଳି, ଦୂରସ୍ଥାନରେ ମା ମାନେ ଭଉଣୀ ମାନେ ହୁଳହୁଳି, ହରିବୋଲ ରାମତାଳି ହୁଳହୁଳି। ଆନନ୍ଦ ହରି କୁମାର। ଦୀପକ ବାବୁ, ବନ୍ଦେ କୃଷ୍ଣ ଚନ୍ଦ୍ରକୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।